ଚୌଦ୍ୱାର ଜେଲରୁ ଫେରାର ହୋଇ ଧରାପଡ଼ିଥିବା ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀକୁ ବ୍ରହ୍ମପୁର ସର୍କଲ ଜେଲ୍ ସ୍ଥାନାନ୍ତର କରାଯାଇଛି। ଆଜି କଡ଼ା ସୁରକ୍ଷା ମଧ୍ୟରେ ତାକୁ ସ୍ଥାନାନ୍ତର କରାଯାଇଛି। ଜଣେ ଆଇଆଇସି, ଦୁଇ ଜଣ ସ୍ୱତନ୍ତ୍ର ସ୍କ୍ୱାଡ୍ କର୍ମଚାରୀ ଏବଂ ଗୋଟିଏ ସେକ୍ସନ ଫୋର୍ସକୁ ଏଥିରେ ନିୟୋଜିତ କରାଯାଇଥିଲା। ଚୌଦ୍ୱାର ଜେଲରୁ ଦୁଇଥର ଖାଇବାକୁ ଉଦ୍ୟମ କରି ପରେ ପରେ ଜେଲ୍ ସୁରକ୍ଷା ବଳୟ ଭେଦି ଚମ୍ପଟ ମାରିଥିଲା ରାଜା ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ତାକୁ ଚୌଦ୍ୱାର ଜେଲରୁ ବ୍ରହ୍ମପୁର ଜେଲକୁ ସ୍ଥାନାନ୍ତର କରାଯାଇଛି। ନିକଟରେ ରାଜା ସାହାଣୀକୁ କର୍ଣ୍ଣାଟକ ପୁଲିସ ରିମାଣ୍ଡରେ ନେଇ ସେଠି 20 କୋଟି ଗହଣା ଡକାୟତି ମାମଲାରେ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆଲୋକ ଯୋଡ଼ି ହେଉଛନ୍ତି। ଆଲୋକ, ଚୌଦ୍ୱାର ଜେଲର କଡ଼ା ସୁରକ୍ଷା ବଳୟରେ ସେ ପାଚେରୀ ଭେଦି, ସୁରକ୍ଷା ବଳୟ ଭେଦି ରାଜା ସାହାଣୀ ଚମ୍ପଟ ମାରିଥିଲା, ଆଉ ରିସ୍କ ନେବାକୁ ଚାହିଁଲେନି ଏବଂ ଯୋଉଥିପାଇଁ ଇଏ ରାଜା ସାହାଣୀକୁ ବ୍ରହ୍ମପୁର ପଠାଯାଇଛି, ସେଇଠି ହାଇ ସିକ୍ୟୁରିଟି ସେଲରେ ରହିବ ରାଜା।
ନିହାତି ଭାବରେ ଆପଣ ଦେଖନ୍ତୁ, ରାଜା ସାହାଣୀ ଯିଏକି ଚୌଦ୍ୱାର ଜେଲରୁ ଯେ ଦୁର୍ଦ୍ଦାନ୍ତ ଅପରାଧୀ ଚମ୍ପଟ ମାରିଥିଲା, ତାକୁ ଚୌଦ୍ୱାର ଜେଲରେ ରଖିବା ପାଇଁ ନିହାତି ଭାବରେ କର୍ତ୍ତୃପକ୍ଷ କେଉଁଠି ନା କେଉଁଠି କୁଣ୍ଠାବୋଧ କରୁଥିଲେ। କାହିଁକି ନା ଚୌଦ୍ୱାର ଜେଲରୁ ସେ ଥରେ ନୁହେଁ, ଦୁଇ ଦୁଇ ଥର ଖସିବାକୁ ଉଦ୍ୟମ କରି ଶେଷରେ ଶେଷ ଥର ସଫଳ ହୋଇଥିଲା ଏବଂ ସେଠୁ ଚମ୍ପଟ ମାରି ସେ ବାହାରେ ଲୁଚିକି ରହିଥିଲା, ଋଷିକେଶରେ ସେ ଲୁଚିକି ରହୁଥିଲା। ତେଣୁ ଏବଂ ବହୁତ କଷ୍ଟରେ 4 ମାସର ଅକ୍ଳାନ୍ତ ପରିଶ୍ରମ କରି ତାକୁ ଧରାଯାଇଛି। ତେଣୁ ଚୌଦ୍ୱାର ଜେଲର କୋଣ ଅନୁକୋଣ ସବୁକୁ ସେ ଭଲ ଭାବରେ ବାକିଫ ଅଛି, ସେ ଜାଣିଛି। ତେଣୁ କେତେବେଳେ ପୁନର୍ବାର ବି ସେ ଆଟେମ୍ପ୍ଟ ନେଇପାରେ। ତେଣୁ କେଉଁଠି ନା କେଉଁଠି ଅସୁରକ୍ଷିତ ଭେଦି ସେ ଅସୁରକ୍ଷିତକୁ ଅନୁଭବ କରି ଶେଷରେ ଜେଲ୍ କର୍ତ୍ତୃପକ୍ଷ କୋର୍ଟକୁ ଲେଖିଥିଲେ କି ତାକୁ ଚୌଦ୍ୱାର ଜେଲରୁ ବ୍ରହ୍ମପୁର ଜେଲକୁ ଟ୍ରାନ୍ସଫର କରିବା ପାଇଁ। ଶେଷରେ କୋର୍ଟ ଏଇ କଥାକୁ ଅନୁମତି ଦେବା ପରେ ଆଜି କଡ଼ା ସୁରକ୍ଷା ଭିତରେ ରାଜା ସାହାଣୀକୁ ଚୌଦ୍ୱାର ଜେଲରୁ ବ୍ରହ୍ମପୁର ସର୍କଲ ଜେଲକୁ ଟ୍ରାନ୍ସଫର କରାଯାଇଛି। ସେଠି ସେ ହାଇ ସିକ୍ୟୁରିଟି ସେଲ୍ରେ ରହିବ। ତେବେ ଏଠୁ ନେଲାବେଳେ 10:30ରୁ 11ଟା ଭିତରେ ଜଣେ ମାନେ ଗୋଟେ ସେକ୍ସନ ଫୋର୍ସ, ଦୁଇ ଜଣ ସ୍ପେଶାଲ ସ୍କ୍ୱାଡର କର୍ମଚାରୀ ଏବଂ ଜଣେ ଆଇଆଇସିଙ୍କ ନେତୃତ୍ୱରେ ହିଁ ତାକୁ କଡ଼ା ସୁରକ୍ଷାରେ ନିଆଯାଇଛି। ନେଲାବେଳେ ହାତରେ ହାତ କଡ଼ି ରଖିଛି। କୋର୍ଟରୁ ମଧ୍ୟ ଅନୁମତି ଅଣାଯାଇପାରେ କି ରାଜା ସାହାଣୀର ଗୋଡ଼ରେ ବେଡ଼ି ପକାଇ ତାକୁ ରଖିବା ପାଇଁ। ତେଣୁ ବ୍ରହ୍ମପୁର ସର୍କଲ ଜେଲ୍ ଏ ବାବଦରେ କୋର୍ଟ, କଟକ କୋର୍ଟକୁ ଆବେଦନ କରିପାରନ୍ତି ଏବଂ ସେଠୁ ଅନୁମତି ପାଇଲା ପରେ ତାକୁ ଗୋଡ଼ରେ ବେଡ଼ି ପକାଇ ମଧ୍ୟ ରଖିପାରନ୍ତି। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଅନୁଭବ କରାଯାଇଥିଲା କି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀ ଏବଂ ମଧୁକାନ୍ତ ଯେଉଁମାନେ ଚମ୍ପଟ ମାରିଥିଲେ, ସେମାନେ ଜେଲରେ ରହିଲେ କେଉଁଠି ନା କେଉଁଠି ପୁଣି ଜେଲକୁ ଭାଙ୍ଗିବାର ଗୋଟେ ବିପଦ ରହିଛି। ତେଣୁ ପ୍ରଥମେ ରାଜା ମଧୁକାନ୍ତକୁ ଝାରପଡ଼ା ଜେଲକୁ ଟ୍ରାନ୍ସଫର କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ରିମାଣ୍ଡରେ ଆଣି ତାଠୁ ତଥ୍ୟ ଆଧାର କରିବା ପରେ ରାଜା ସାହାଣୀକୁ ଗିରଫ କରାଯାଇ ଏବେ ରାଜା ସାହାଣୀକୁ ଅନ୍ୟ ଗୋଟେ ଜେଲକୁ ମଧ୍ୟ ଟ୍ରାନ୍ସଫର କରାଯାଇଛି। ତେଣୁ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଅଲଗା ରଖାଯାଇଛି, ଦୁଇଟି ଅଲଗା ଅଲଗା ଭିନ୍ନ ହାଇ ସିକ୍ୟୁରିଟି ସେଲ୍ରେ ତାଙ୍କୁ ରଖାଯାଇଛି ଏବଂ ଏବେ ସେମାନଙ୍କ ଉପରେ କଡ଼ା ନଜର ରଖାଯିବ। କାହିଁକି ନା 24 ଘଣ୍ଟିଆ ୱାର୍ଡର ତାଙ୍କୁ ଜଗିବେ, ସିସିଟିଭିର କଭରେଜ ଭିତରେ ରଖିବେ, ତାଙ୍କ ଗତିବିଧି ଉପରେ ନଜର ରଖାଯିବ।
ଏବଂ ଗତିବିଧି ଉପରେ ନଜର ବି ରଖାଯିବ।
ଚିଫ୍ ୱାର୍ଡର ଜେଲର ମାନୁଆଲ ଅନୁଯାୟୀ ସମସ୍ତେ ତା ଉପରେ ନଜର ରଖିବେ।
ଏଥିସହିତ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଏଣିକି ରାଜା ସାହାଣୀ ରହିବ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଆଲୋକ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।